ମୁଣ୍ଡରେ ରହିଲା, ଉଦ୍ଦେଶ୍ୟ ରହିଲା ଯେ ଆମେ କେମିତି ଭ୍ରଷ୍ଟାଚାର କରିବା। ଗୋଟେ ଭୁଆଁ ବୁଲେଇବା ପାଇଁ ଏଇ ଜିନିଷ କରାଯାଇଛି ଏବଂ ତାଙ୍କୁ ଯେତେ ପର୍ଯ୍ୟନ୍ତ ଆପଣ ବରଖାସ୍ତ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ତଦନ୍ତ କ'ଣ ହବ? ଆମର ମୂଳ ଦାବି ରହିଛି, ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷାମନ୍ତ୍ରୀଙ୍କର ବିନା ନଲେଜରେ, ତାଙ୍କ ଅଗୋଚରରେ ଏତେ ବଡ଼ 380 କୋଟି ଟଙ୍କାର ସ୍କାମ୍ ହେଇନି। ଦ୍ୱିତୀୟ ହେଉଛି, ସିବିଆଇ ତଦନ୍ତ ନହେଲେ ଯେଉଁମାନେ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଚେର କୋଉ ପର୍ଯ୍ୟନ୍ତ ଯାଇଛି ସେ ଜଣା ଯେ ଶିକ୍ଷାମନ୍ତ୍ରୀକୁ ଆଗେ ବରଖାସ୍ତ କରନ୍ତୁ, ବହିଷ୍କାର କରନ୍ତୁ ତାଙ୍କୁ। ଏକ ଦିନ ଭିତରେ 6 ମାସ ପରୀକ୍ଷା, ପିଲାଙ୍କ ପାଖରେ ବହି ନାହିଁ। ଆମେ ଆପଣଙ୍କୁ ପରାମର୍ଶ ମଧ୍ୟ ଦେଉଛୁ ଗଠନମୂଳକ ବିରୋଧୀ ଦଳ ହିସାବରେ। ଆପଣଙ୍କ ମୁଣ୍ଡରେ ରହିଲା, ଉଦ୍ଦେଶ୍ୟ ରହିଲା ଯେ ଆମେ କେମିତି ଭ୍ରଷ୍ଟାଚାର କରିବା। ଯେ ଆପଣ ସେ ଯୋଉ କାର୍ଯ୍ୟରେ ଆପଣ ଫେଲ୍ ମାରିଲେ ଏନ୍ଇପିରେ, 23 ଦିନ ଭିତରେ ଏନ୍ଇପି ଲଗେଇଲେ, କଣ୍ଟେଣ୍ଟ ଏରର ଅଛି ଆପଣଙ୍କର, ବହୁତ ଅବୈଜ୍ଞାନିକ ପାଠ ତା ଭିତରେ ରହିଛି, ଯେଉଁଥିପାଇଁ କି ଏଭଳିଆ ଘଟଣା ଘଟିଲା। ସାମାନ୍ୟ ବନାନ ତ୍ରୁଟି ହେଇନି, ଏସବୁ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦେଇଛନ୍ତି। ସେଥିପାଇଁ ଏ ଶିକ୍ଷାବର୍ଷ ମାନେ 6 ମାସ ହେବାକୁ ବସିଲାଣି। ତ ଏସବୁ ଜିନିଷକୁ ଆପଣ ସେତେବେଳେ ସଜାଡ଼ି ପାରିଲେନି, ବର୍ତ୍ତମାନ ଆପଣ ପୁଣି ଲାଗିଛନ୍ତି, ତାପରେ ପୁଣି ଭୁଲ ବାହାରିବ। ସେଥିପାଇଁ ଯେଉଁ ବହି ଗତ ବର୍ଷ ଲଗେଇଥିଲେ, ନବୀନଙ୍କ ସମୟରେ ଯେଉଁ ବହି ଥିଲା, ସେ ବହିକୁ ପୁନଃ ପ୍ରଚଳନ କରାଯାଉ। ଗତ ବର୍ଷ ତ ଆମେ ପ୍ରତିବାଦ କରିନଥିଲୁ, ଏ ବର୍ଷ ଆମେ କାହିଁ ପ୍ରତିବାଦ କରୁଛୁ? ଗୋଟେ ଭୁଆଁ ବୁଲେଇବା ପାଇଁ ଏଇ ଜିନିଷ କରାଯାଇଛି। ତୁରନ୍ତ ପିଲାଙ୍କୁ ବହି ଦିଅନ୍ତୁ, ପିଲା ପଢ଼ିବେ କ'ଣ? ଅଳ୍ପ ଦିନ ଭିତରେ ପିଲାଙ୍କର 6 ମାସିକିଆ ପରୀକ୍ଷା, ତା ଫଳାଫଳ କିଛି ବର୍ତ୍ତମାନ ସୁଦ୍ଧା ଆସିଲାନି। ଆଉ ସେଇ ଓଡ଼ିଶା ସେତେବେଳେ ପରା ତୁରନ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଗୋଟେ ହାଇ ଲେଭେଲ କମିଟି ହେଇଥିଲା, ତା ଫଳାଫଳ କ'ଣ ହେଲା?